ତ ସାମ୍ନାରେ ଦେଖ, ଗୋଟେ ଛୋଟିଆ ରଥ ଯାଉଛି। ଆମେ ସେ ଛୋଟିଆ ରଥଟାକୁ ଦେଖିବା। ସାମ୍ନାରେ ରାଣୀ ଆସୁଛନ୍ତି ଛେରା ପହଁରା ପାଇଁ ଏବେ।
ପ୍ରତ୍ୟେକଟି ଓଡ଼ିଆର ଆଶା ଥାଏ କି ରଥରେ ସେ ମହାପ୍ରଭୁଙ୍କୁ ଦେଖନ୍ତା କି, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତା କି। ଆଉ ସେଇ ଠିକ୍ ଭାବନା ମୋ ମଧ୍ୟରେ ମଧ୍ୟ ରହିଥିଲା। କିନ୍ତୁ ପୁରୀରେ ତ ମହାପ୍ରଭୁଙ୍କୁ ଦର୍ଶନ କରିହେଲା ନାହିଁ, କିନ୍ତୁ ଆମ ଗଞ୍ଜାମରେ ଥିବା ଧରାକୋଟରେ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୁଁ ପାଇଲି। ଧରାକୋଟ ରଥଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି ଏହା ଯେ ବର୍ତ୍ତମାନ ମଧ୍ୟ ଏଠି ରାଜପରିବାର ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ ରହିଛନ୍ତି। ଆଉ ବର୍ତ୍ତମାନ ଧରାକୋଟରେ ଏକ ନିଆରା ପରମ୍ପରା ଚାଲିଛି। ଏଠି ରାଜା ନୁହନ୍ତି, ରାଜାଙ୍କ କନ୍ୟା ରାଜକୁମାରୀ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରନ୍ତି, ଯାହାକି ପୁରା ଓଡ଼ିଶାରେ କେବଳ ଧରାକୋଟରେ ହିଁ ହୁଏ। ଆଉ ଏହି ନିଆରା ପରମ୍ପରାକୁ ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଲୋକ ଧରାକୋଟକୁ ଛୁଟି ଆସନ୍ତି ରଥଯାତ୍ରା ସମୟରେ। ହଁ, ଆଉ ଏକ ନିଆରା କଥା ଏହା ଯେ ପୁରୀ ରଥଯାତ୍ରା ଭଳି ଏଠି ରଥ ଟଣା ହୁଏ ନାହିଁ। ପୁରୀର ରଥ ଟଣା ହେବାର ଗୋଟେ ଦିନ ପରେ ଏଠି ଧରାକୋଟରେ ରଥ ଟଣା ହୁଏ। ସେ ଘୋଷଯାତ୍ରା ହଉ କିମ୍ବା ବାହୁଡା ଯାତ୍ରା, ଗୋଟେ ଦିନ ପରେ ହିଁ ଏଠି ରଥ ଟଣା ହୁଏ। ହଁ, ଯଦି ଆପଣ ଧରାକୋଟକୁ ଆସନ୍ତି, ତେବେ ତା ସହ ସହ ଏଠି ଆପଣ ରାଜପ୍ରାସାଦ ଦେଖିବାକୁ ମଧ୍ୟ ପାଇବେ। ଅବଶ୍ୟ ମୁଁ ଠିକ ସେ ଜାଣିନାହିଁ କି ଏଠି ପ୍ରତିଦିନ ସେ ରାଜପ୍ରାସାଦ ଖୋଲାଯାଏ କି କେବଳ ରଥଯାତ୍ରା ସମୟରେ ଖୋଲାଯାଏ। ଯଦି କେହି ଲୋକ ଜାଣିଥିବେ, ନିଶ୍ଚୟ କମେଣ୍ଟରେ ଲେଖି ଜଣାଇଦେବେ। ରଥଯାତ୍ରାରେ ତ ଧରାକୋଟ ବୁଲି ହେଲା ନାହିଁ, କିନ୍ତୁ ବାହୁଡ଼ାରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଥିବା ଆଶା ମୋର ପୂରଣ ହୋଇପାରିଛି। ଆଉ ଆଜିର ଭିଡ଼ିଓରେ ସେହି ବାହୁଡ଼ା ଯାତ୍ରାର କିଛି ମୁହୂର୍ତ୍ତ, କିଛି ଦୃଶ୍ୟକୁ ମୁଁ ଏଇ ଭିଡ଼ିଓରେ ରଖିବାକୁ ଚାହୁଁଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ଜୟ ଜଗନ୍ନାଥ।
ସୋ ଦେଖିପାରୁଥିବେ, ମୁଁ ଆଖି ଖୋଲି ପାରୁନି। କଥାଟା ଏଇଟା ହେଲା, ଯେତେବେଳେ ଆସ୍କାରୁ ବାହାରିଥିଲି ମେଘୁଆ ଥିଲା, ଆଉ ମୁଁ ମନରେ ମନରେ ଭଗବାନଙ୍କୁ ଡାକି ଦେଇଥିଲି କି ଆଜି ଆଉ ବର୍ଷା କରନ, ନର୍ମାଲ ୱେଦର ରଖ। ଆଉ ଭଗବାନ ଟିକେ ବେଶୀ ଶୁଣିଦେଲେ ବୋଧେ, ପୁରା ଉଦୁଦିଆ ଖରା କରିଦେଲେ। ଏବେ ପ୍ରୋବ୍ଲେମ ଏଇଟା ହଉଛି କି ଆମେ ଆଉ ଚାଲି ପାରୁନୁ। ଆଉ ଗୋଟେ ଅଧ କିଲୋମିଟର ଚାଲି ପୁରା ବାଙ୍କଡା। ରଥ କେମିତି ସୁଟିଂ ହବ, ବାହୁଡା ଯାତ୍ରା କେମିତି ସୁଟିଂ ହବ, କି ସୁନାବେଶ କେମିତି ସୁଟିଂ ହବ, ପୁରା ଡାଉଟ ଲାଗିଲାଣି ଏବେ। ଏନିୱେ, ଚାଲ ସେ ଜାଗାରେ ପହଞ୍ଚିବି, ମୁଁ ଆପଣଙ୍କୁ welcome କରିବି ବାହୁଡା ଯାତ୍ରାକୁ। ବାକି ଏବେ ଷ୍ଟ୍ରଗଲ ଚାଲିଛି, ଚାଲି ଚାଲି ଆମେ ସେ ଜାଗାରେ କେମିତି ପହଞ୍ଚିବୁ। Welcome to Dharakot Raj Bhavan. ରାଜଭବନର ସ୍ଥିତି କଣ ଅଛି ସେଇଟା ତ ମୋର ଆଇଡିଆ ନାହିଁ, ବଟ୍ ଯିବା ଭିତରକୁ ଟିକେ ବୁଲି ଦେଇକି ଆସିବା। ତାପରେ ହବ ଯଦି ଜଗନ୍ନାଥ ମନ୍ଦିର ଯିବା ଆଉ ବାହୁଡା ଯାତ୍ରା ଦେଖିବା। ସୋ ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଧରାକୋଟର, ଗଞ୍ଜାମର ଗୋଟେ ସବୁଠୁ ବଡ ବଢିଆ ବଡ ରଥଯାତ୍ରା ହୁଏ ଧରାକୋଟରେ। ରଥଯାତ୍ରାକୁ ତ ଏକ୍ସପ୍ଲୋର କରି ହେଲା ନାହିଁ, କିନ୍ତୁ ଆମେ ଆସୁଛୁ ବର୍ତ୍ତମାନ ସୁନାବେଶ ଦେଖିବା ପାଇଁ। ଆଜି ହଉଛି ଶେଷ ଦିନ, ତ ଆମେ ଆସୁଛୁ ସୁନାବେଶ ଦେଖିବା ପାଇଁ। ସୁନାବେଶ ଦେଖିବା ପୂର୍ବରୁ ରାଜନଅର ଟିକେ ବୁଲିକି ଦେଖିଦେବା, ମନ୍ଦିର ଟିକେ ବୁଲିବା, ତାପରେ ଯିବା ରଥ ପାଖକୁ। ସମୟ ବର୍ତ୍ତମାନ 3ଟା। ଲୋକଙ୍କ ଭିଡ ଧୀରେ ଧୀରେ ବଢିବାରେ ଲାଗିଛି। ଆଜି ହଉଛି ବଡ ଏକାଦଶୀ, ସେଥିପାଇଁ ବହୁତ ଲୋକଙ୍କ ଭିଡ ବି ହେଇଛି ଆଜି। ଏନିୱେ, ଚାଲ, ଆମେ ତ ଆସିକି ରାଜନଅରରେ ପହଞ୍ଚି ସାରିଛୁ। ଭିତରଟା ଯାଇ ଟିକେ ବୁଲିଦେବା। ଆଉ ଫାର୍ଷ୍ଟ ଟାଇମ ପାଇଁ ମୁଁ ଟିକେ ଆସିଛି, ଦେଖିବା କେମିତି କଣ ଅଛି ରାଜନଅର। ତ ପୁରୁଣା ରାଜନଅରଟା ପୁରା ଭଙ୍ଗାରୁଜା ହେଇ ପଡିଛି, ବଟ୍ ଆଉ ଭିତରେ ଏଠି ମୋ ପଛପଟେ ଦେଖିପାରୁଥିବେ, ଏଠି ରାଜନଅରର ଦି ପାର୍ଟ ଅଛି। ଯୋଉ ପାର୍ଟଟା ଆମେ ଫାଷ୍ଟ ଆସିଲୁ, ସେ ପାର୍ଟଟା ତ ପୁରା ଭଙ୍ଗାରୁଜା ହେଇକି ଅଛି। ବଟ୍ ଆମେ ଯୋଉ ସେକେଣ୍ଡ ପାର୍ଟ ମୋ ପଛରେ ଯୋଉଟା ଦେଖିପାରୁଛନ୍ତି, ସେଇଟାରେ ବର୍ତ୍ତମାନ ରାଣୀ ରହୁଛନ୍ତି। ଏଠି ଭିଡ ବି ବହୁତ ଲୋକଙ୍କର ଅଛି, ଦେଖିପାରୁଥିବେ ବହୁତ ଲୋକଙ୍କ ଭିଡ ଅଛି। ଆଉ ଆମେ ବି ଟିକେ ଏ ପରିସରଟା ବୁଲିକି ଦେଖୁଛୁ। ଫାଷ୍ଟ ଟାଇମ ଗୋଟେ ରାଜ ନଅରକୁ ଏକ୍ସପ୍ଲୋର କରାହଉଛି। ଧରାକୋଟ ପାଖରେ ଥାଇକି ବି ମୁଁ ଏତେ ଦିନ ହେଲା କେବେ କରିନଥିଲି ଏକ୍ସପ୍ଲୋର, ବଟ୍ ଆଜି ସୁଯୋଗ ମିଳିଛି ତ ଟିକେ ବୁଲିଦେବା। ତ ଆମେ ଯୋଉ ନଅର ଭିତରେ, ମୋ ନଅର ପଛପଟେ ଗୋଟେ ମନ୍ଦିର ଅଛି, ଯୋଉଟାକି ହେଲା କ'ଣ କହିଲ ନାଁଟା? ବୃନ୍ଦାବନ ସ୍ୱାମୀ ମନ୍ଦିର। ଆମେ ଯାହା ପଚାରିକି ବୁଝିଲୁ କି ଏଇଟା ହେଉଛି ରାଜାଙ୍କର ମନ୍ଦିର ଥିଲା, ମାନେ ରାଜାଙ୍କ ପାଇଁ ଗୋଟେ ସ୍ପେଶାଲ ମନ୍ଦିର ହେଇଥିଲା। ଏଇଟା ହେଉଛି ବୃନ୍ଦାବନ ସ୍ୱାମୀ ମନ୍ଦିର। ଆଉ ଗୋଟେ କ'ଣ କହିଲେ, ପଛପଟେ ଗୋଟେ ମନ୍ଦିର ଅଛି ବୋଲି, ବଟ୍ ସେ ମନ୍ଦିରଟା ତ କେଉଁଠି ଅଛି ଆମକୁ ଏତେ ଆଇଡ଼ିଆ ନାହିଁ। ବଟ୍ ସେଇଟା ହେଉଛି ରାଣୀଙ୍କ ମନ୍ଦିର। ଏନିୱେ, ଚାଲ, ନଅର ତ ବୁଲା ସରିଲା। ଖାଲି ଭଗବାନ ଡାକୁଛି ଖରାଟା ଟିକେ ଡାଉନ୍ ହେଇଯାଉ, ତ ଆଉ ଟିକେ ଭଲ ଭାବରେ ଏକ୍ସପ୍ଲୋର କରିବାକୁ ପଡ଼ିବ। ତାପରେ ଏବେ ଯିବା ମନ୍ଦିର। ମନ୍ଦିରଠୁ ଆଉ ଥରେ ଗୋଟେ ଅଧ କିଲୋମିଟର ଗଲା ପରେ ଆମେ ଯାଇକି ରଥ ଦର୍ଶନ କରିବା। ହଁ, ତ ସାମ୍ନାରେ ଇଏ ହେଉଛି ଧରାକୋଟର ସେଇ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଭିତରକୁ ମେ ବି ମୋବାଇଲ ଏଲାଉ ନାହିଁ, ତ ମୁଁ ସାଇଡ଼ରୁ ଦେଖେଇ ଦେଉଛି ଆପଣଙ୍କୁ ମନ୍ଦିରଟା। ହଁ, ତ ଭାଇ, ଆମେ ଏବେ ଯେମିତି କହୁଥିଲି, ନଅର ଦର୍ଶନ କଲା ପରେ ଆମେ ଏବେ ଯାଉଛୁ ରଥ ପାଖକୁ। ଆଜି ବାହୁଡ଼ା ହବ ଆଉ କାଲି ମେ ବି ସୁନାବେଶ ହେଇପାରେ, ବଟ୍ ଆଇଡ଼ିଆ ନାହିଁ। ଆମେ ତ ଯିବୁ, ରଥ ଦର୍ଶନ କରିଦେଇକି ଯିବୁ। ଆଉ ଟୋଟାଲ ମେଳା ଚାଲିଛି ଏଠି, ମୋ ପଛପଟେ ଦେଖିପାରୁଥିବେ, ଟୋଟାଲ ମେଳା, ଟୋଟାଲ ମେଳା ଚାଲିଛି। ଆଉ ଲୋକ ବି ବହୁତ ଭିଡ଼ ଭିଡ଼ ହଉଛନ୍ତି। ଆଉ ଏମାନେ ବି ମାଡ଼ ଲାଗିଗଲେଣି। ଆରେ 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 ଆରେ, ତ ଏମାନେ ବି ଲୋକଙ୍କୁ ଦେଖିକି ପୁରା ମାଡ଼ ଲାଗିଗଲେଣି। ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢୁଛି। ପାଖାପାଖି 4ଟା 4:30 ବେଳକୁ ରଥ ଟଣା ଆରମ୍ଭ ହବ। ତ ଯିବା ରଥ ପାଖକୁ। ଗଲା ବେଳକୁ ମୋତେ ଲାଗୁଛି ରଥ ଟଣା ବି ଆରମ୍ଭ ହେଇଯାଇଥିବ। ମନ୍ଦିର ପାଖରୁ ପାଖାପାଖି ଅଧ କିଲୋମିଟର ଧରି ନିଅନ୍ତୁ, ଅଧ କିଲୋମିଟର ଚାଲି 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 ଆମେ ରଥ ପାଖକୁ ଏବେ ଯାଉଛୁ।
ହଁ ତ ଆଜ୍ଞା, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ବର୍ଷା ମଧ୍ୟ ଆସିଯାଇଥିଲା। ସମସ୍ତ ଭକ୍ତ ବର୍ଷା ଯୋଗୁଁ ଟିକେ ହଇରାଣ ହେଇଥିଲେ, କିନ୍ତୁ ଯେମିତି ବର୍ଷା ଛାଡ଼ିଲା ଆମେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ମୁଁ କିଛି ଭିଡ଼ିଓ ନେଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ତାପରେ ପରେ ଆମେ ବାହାରି ଯାଇଥିଲୁ ଫେରିବା ପାଇଁ। ଫେରିବା ବେଳେ ବାଟରେ ଦେଖିଲୁ କୁନି କୁନି ଛୁଆମାନେ କୁନି କୁନି ରଥରେ ମହାପ୍ରଭୁଙ୍କୁ ବାହୁଡ଼ା କରାଉଥିଲେ। ଆଉ ସେପଟେ ରାଣୀ ମଧ୍ୟ ରୂପା ପାଲିଙ୍କିରେ ବିଜେମାନ ହୋଇ ଛେରା ପହଁରା ପାଇଁ ବଡ଼ ରଥ ପାଖକୁ ଆସୁଥିଲେ।
ତ ଏଇଠି ଦେଖିପାରୁଥିବେ, ଏଇଠି ଇଲେକ୍ଟ୍ରିକ୍ ତାର ସବୁ ଖୋଲିଲା ପରେ ବାହୁଡ଼ା ଯାତ୍ରା ହେବ। ଯେହେତୁ ରଥ ସେଠୁ ଆସିବେ, ଏଇ ପାଖ ହେଇକି ଯିବେ, ତ ସେ ତାର ଗୁଡ଼ା କାଢ଼ିଲା ପରେ ହିଁ, ଏ ତାର ଗୁଡ଼ା କାଢ଼ିଲା ପରେ ହିଁ ରଥ ଗଡ଼ା ଆରମ୍ଭ ହେବ। ହଁ ତ ଭାଇ, ମୋ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି, ବଟ୍ ବର୍ଷା ଆସିଲାଣି, ଆମେ ସେଥିପାଇଁ ଆଉ ବାହୁଡ଼ା ରଥ ଟଣା ଯାଏଁ ରହିପାରିବୁନି, ଆମେ ଟିକେ ସେଥିପାଇଁ ବାହାରି ପଳଉଛୁ। ମେଘ ଦେଖିପାରୁଥିବେ, ମେଘ ପ୍ରବଳ ଆସିଲାଣି, ତ ଆମେ ଆସ୍କା ବି ଯିବାର ଅଛି, ତ ସେଥିପାଇଁ ବାହାରୁଛୁ। ଆଉ ଘଡ଼ଘଡ଼ି ବି ଆରମ୍ଭ ହେଇଗଲା। ବାକି ଭିଡ଼ ଦେଖନ୍ତୁ, ଭିଡ଼। ତ ସାମ୍ନାରେ ଦେଖ, ଗୋଟେ ଛୋଟିଆ ରଥ ଯାଉଛି, ଆମେ ସେ ଛୋଟିଆ ରଥଟାକୁ ଦେଖିବା। Brake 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 brake. ସାମ୍ନାରେ ରାଣୀ ଆସୁଛନ୍ତି ଛେରା ପହଁରା ପାଇଁ ଏବେ। ତ ଚାଲନ୍ତୁ, ରାଣୀଙ୍କ ପ୍ରୋସେସନ ବି ଟିକେ ଦେଖିଦେବା। କର କର କର, ଏ ସିଧା କର, ସିଧା। ତ ଏଇଠି ପ୍ରସାଦ ବି ବଣ୍ଟା ଚାଲିଛି, ହାଲୁଆ ପ୍ରସାଦ ବି ବାଣ୍ଟୁଛନ୍ତି। ହଁ ତ ଆଜ୍ଞା, ଭିଡ଼ିଓ ତ ବହୁତ କିଛି ବନେଇବାର ଇଚ୍ଛା ଥିଲା, କିନ୍ତୁ ବର୍ଷା ଟିକେ ଆମକୁ ହଇରାଣ କରିଦେଲା। ମୁଁ ଯାହା ଭାବିକି ଆସିଥିଲି ସେସବୁ ଭିଡ଼ିଓ କିଛି ବନେଇ ହେଲାନି। ବାହୁଡ଼ା ରଥ ଟଣା ବି ହେଇନି। ରାଣୀ ଗଲେ, କିନ୍ତୁ ତାଙ୍କ ପଛେ ପଛେ ଆମେ ଯାଇକି ରଥ ଟଣାଟା ବି ଦେଖେଇ ପାରିଥାନ୍ତି, କିନ୍ତୁ ଆମକୁ ଫେରିବାର ଅଛି ଆସ୍କା। ସମୟ ବି ହେଇଗଲାଣି 5:30, ପ୍ଲସ୍ ବର୍ଷା ବି ହେଲାଣି। ଆଉ ବର୍ଷାଠୁ ବଞ୍ଚିବା ପାଇଁ ମୁଁ କିଛି ବି ମାନେ ରେନକୋଟ୍ କି ହଉ, ମୋବାଇଲ ଗୁଡ଼ାକୁ ବଞ୍ଚେଇବାକୁ ହଉ, କିଛି ବି ଆଣିନି। ତ ସେଥିପାଇଁ ସେ ଭୟରେ ମୁଁ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆପଣ ଦେଖିପାରୁଥିବେ, ଘଡ଼ଘଡ଼ି ବି ମାରିଲାଣି, ବିଜୁଳି ଘଡ଼ଘଡ଼ି। ବଟ୍ କହିବାକୁ ଗଲେ ଧରାକୋଟ ରଥଯାତ୍ରାଟାକୁ ମୁଁ ଆଜି ଏଇ ବର୍ଷ ଏତେ ଖାସ୍ ଏକ୍ସପ୍ଲୋର କରିପାରିଲିନି, କିନ୍ତୁ ନିଶ୍ଚୟ ଯଦି ଆର ବର୍ଷ ହେବ ନିଶ୍ଚୟ ଏକ୍ସପ୍ଲୋର କରିବି, because ମେଳା ପୁରା ଚାଲିଛି, ପୁରା ମେଳା। ଏତେ ଭିଡ଼ ମୁଁ ଦେଖିନଥିଲି। ପୁରୀକି ତ କେବେ ଯାଇ ହେଲାନି, କିନ୍ତୁ ଏଠି ଗୋଟେ ଛୋଟିଆ ପୁରୀ ଭଳିଆ ଫିଲ୍ ଆପଣଙ୍କୁ ହେଇଯିବ। ବହୁତ ହି ଭିଡ଼ ଅଛନ୍ତି। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଆଜି ତ ବର୍ଷା ଆରମ୍ଭ ହେଇଗଲାଣି, ଆଉ ମୁଁ ମୋବାଇଲକୁ ବେଶୀ ସମୟ ବାହାରେ ରଖିପାରିବିନି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ସେୟାର ମାନେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ସେୟାର ଟିକେ କରନ୍ତୁ। ସେୟାର କିଏ କରୁନାହାନ୍ତି, ସେୟାର କରିକି ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଚାଲିଲି, ବାଏ ବାଏ।